କାଟିବି ନା? ସେ ଯେ ମୋ ସ୍ତ୍ରୀ, ମତେ ବାହା ହେଇଛି। ଦେଖ, ତା ଦେହର କୌଣସି ଲକ୍ଷଣ ପ୍ରକାଶ ପାଉନି। କିଛି ଗୋଟେ ଦେଖୁଛୁ?
ଆଲୋ, ଇଏ କି ବେସାଉଠିଆ କଥା? ବାର ବାର କହୁଛି ମୁଁ ତମ ସ୍ତ୍ରୀ, ଆପଣ ଦେଖିବେ ପରକାଶ ପାଉନି, ଇଏ କଣ?
କହୁଛୁ ତା ମୁହଁର ଆଉ ପିନ୍ଧିବୁନି କାହିଁକି ଶଙ୍ଖା ସିନ୍ଦୁର?
କିଏ କହିଲା ପିନ୍ଧିବନି? ଆରେ, ହିନ୍ଦୁ ଘର ନାରୀ, ଏଟା ପିନ୍ଧିବା ପାଇଁ ବାଧ୍ୟ, ନିଶ୍ଚୟ ପିନ୍ଧିବ।
ତାପରେ ଗର୍ଭବତୀ ହବନି କାହିଁକି?
ଇଏ କହିଲା ହବନି? ଦରକାର ପଡ଼ିଲେ 100 ଥର ଗର୍ଭବତୀ ହବ।
100 ଥର? କିନ୍ତୁ ମୁଁ ମଣିଷ ନା ତେଲୁଣି ସାପ?
ଥରୁଟିଏ ତ ହେଇପାରିବ।
କେମିତି ଥରୁଟିଏ ହେବି? ଖାଡ଼ି ଦେଖେଇ ଦଉଛ, କେମିତି ହେବି? ଇଏ ସିନା ସେ ଯୋଜନା କରିଦେଇ କହିଛନ୍ତି। କୋଉ ଯୋଜନା? ଜୀବନାନନ୍ଦ ଯୋଜନା। କିନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କର ସେ ଯୋଉ ଆର ଯୋଜନାଟା, ବାସ୍, ଏଟା ସେ କରୁଛନ୍ତି।
ଗର୍ଭରୋପଣ। ରାଇଟ୍। ଆକ୍ଚୁଆଲି ତମେ ରାଇଟ୍ କଥା କହିଛ। ହଇ ବାଳକ ନା ପାଟିରେ ବସିଲେ ହେଇଯିବ, ତମେ ଟେନସନ ନିଅନ୍ତୁନି। ତମେ ଯୋଜନା କରିଛ, ଛୁଆ ପିଲାଙ୍କ ଭବିଷ୍ୟତ ପାଇଁ କିଛି ତ ଯୋଜନା କରିନ। ସେ ଗର୍ଭବତୀ ହେବେ କଣ ପାଇଁ?
ଫେର ଗୋଟେ କିଳା ଫିଟ୍ କଲି।
ଆଉ ତାଙ୍କ ଭାବନାରେ ପଡ଼ିକି ଆଜି ଗର୍ଭବତୀ ହେଇଯିବି, କାଲି ଟିକଟ ଟିମି ଭଳିଆ ବା 10 12 ଛୁଆ ଜନ୍ମ କରି ଛୁଆର ମା ହେଇଯିବି। କିନ୍ତୁ ଏପଟେ ଯଦି ସେମାନଙ୍କ ପାଇଁ କିଛି ପଲିସି ନ କରିବି, ସେମାନେ ସେମାନଙ୍କ ଭବିଷ୍ୟତ କେମିତି ଗଢିବେ? ଆଉ ଏବେଠୁ ମୁଁ ଭୁଲ କରିବି, ସିଏ ପସ୍ତାଇବେ ନା କଣ? ଆଉ ଏଇ, କଥା କହିଦଉନା, ସେ ଉଠେଇ ପକଉଛି। ଛାଡ଼।
ମୋ ଉପରେ କଣ ତୋର ଭରସା ନାହିଁ ନା?
ଓ, ତମେ ବୁଝୁନ ବାଳ। ମୋ ଉପରେ ମୋର ବିଶ୍ୱାସ ଭରସା ଅଛି, କିନ୍ତୁ ମୁଁ ଚାହୁଁଛି କଣ, ଆମେ ଏ କଣ ରୋଜଗାର ଟାଇମଟା ନା, ଆମେ ଏବେଠୁ 10 15 ପଲିସି କରିଦେଇଥିବା, ଭବିଷ୍ୟତରେ ଆମେ ଆମ ଛୁଆ ପିଲା କେତେ ଆମର କେତେ ଖୁସିରେ ରହିବା କହିଲ।
ରାଇଟ୍, ପୁରା ପରଫେକ୍ଟ କଥା ତମେ କହିଛ।
ପରବେଶ ଯୋଜନା।
ଏଟା ଗର୍ଭରୋପଣ ଯୋଜନା।
ନା, ମାନିବାକୁ ପଡ଼ିବ ତମ ଯୋଜନା।
ବିଶ୍ୱାସ କରନ୍ତୁ, ମୋ 2 ମାସ ହେଇଗଲା ମଉସା ବାଳ।
ହେଇ! ମଉସା ବାଳ, ମୁଁ ସେ ଯୋଜନା କେତେ ଥର ଲାଗୁଛି? ତୁ ବାଳ, ତୁ କଣ ମତେ କଣ ସାଧାରଣ ଭାବୁଛୁ?
ରୁହ, ରୁହ, ରୁହ।
କଣ ମତେ ଭାବୁଛୁ?
ଓହୋ, ଟିକେ ରୁହ।
ବୁଢ଼ାଟେ, ଆଉ କିଛି କହିବୁନି କଣ ହବ?
ରୁହ ଟିକେ, ତମେ ଟେନସନ ହୁଅନି।
କାହିଁକି ବାଳ କହିଲା?
ଶୁଣ ଟିକେ, ତମର ଡାଇବେଟିସ୍ ଅଛି, ବିପି ଲୋ ଅଛି, ସେ କଣ କେତେ କଣ ରୋଗ ଅଛି, ତମେ କିଛି ମୁଁ ବୁଝେଇ ଦଉଛି। ଆଜି ସେ ତମେ କହିବି। ହଇଓ ବାବୁ, ତମେ ଆମ ଘରକୁ କେତେଥର ଯିବା ଆସିବା କଲଣି?
ଆକ୍ଚୁଆଲି 4-5 ଥର ଖଣ୍ଡେ ହବ।
ବାସ୍, ପଲିସି ବାବଦରେ ଆଳସ କରୁଛ। ସେ କଣ ପାଇଁ ସେ ତ ରାଗୁଛନ୍ତି ସେଇ ନାଁଟା କହିଲା ବେଳକୁ? ହଁ, ମୁଁ ମନା କରୁନି, ତାଙ୍କ ନାଁ ବାଳ। ସମସ୍ତେ ବି ଶ୍ରଦ୍ଧାରେ ଆମ ଗାଁ ଲୋକ ଡାକନ୍ତି ବାଳ। ତମେ ଡାକିବ ବାଳ? ମୋ ବାଳକୁ ତମେ କଣ ପାଇଁ ବାଳ ଡାକିବ? ମୋ ବାଳକୁ ଡାକିବନି ବାଳ। ବାଳ, ତୁମେ ଚୁପଚାପ ଛିଡ଼ା ହୁଅ। କିଛି କହିବନି, ମୁଁ ତାଙ୍କୁ କହିଦଉଛି, ଧମକେଇ ଦେବି, ଆଉ ଡାକିବେନି। ଶୁଣ, ତମେ ମୋ ବାଳକୁ ବାଳ ବୋଲି ଡାକିବନି। ମୋ ବାଳକୁ ବାଳ ବୋଲି ଡାକିଲେ ଭାରି ବାଧୁଛି। ଆଜି ମୋ ବାଳକୁ ତମେ ବାଳ ବୋଲି ଡାକି
ତୁ ତାକୁ ବୁଝଉଛୁ ନା? ତୁ ବାଳ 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 81 ଥର ବାଳ ତୁ ଏଇଠି ଗଲୁ, ତାକୁ କଣ ବୁଝଉଛୁ?
ବୁଝଉଥିଲି ଏଇଟା।
ନା ନା, ଛାଡ଼ନ୍ତୁ ସେସବୁ କଥା।
ମୋର କରିବା ନାହିଁ, ମୋର ପଲିସ କରିବ।
ବାଳ, ମୋ କଥାଟା ଟିକେ ଶୁଣ, ଏଇ ଛି ଛାକର ବାଳଟା ପାଇଁ।
ଛାଡ଼।
ମୋ କଥା ଟିକେ ମାନ, ଭବିଷ୍ୟତ କଥା ଚିନ୍ତା କର, ଛୁଆ ପିଲା କଥା ଚିନ୍ତା କର।
କହ, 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 କଣ ହେଲା?
କରିବେନି?
ଗର୍ଭରୋପଣ ଯୋଜନା।
ହଁ, ଜମିରେ ବିହନ ପଡ଼ିବା ପୂର୍ବରୁ ପ୍ରଥମ କିସ୍ତି।
ତାପରେ 10 ମାସରେ ତ 10ଟା କିସ୍ତି।
ପ୍ରଥମ କିସ୍ତି ଟିକେ ଅଧିକା, ତାପରେ କମ କମ, ଆଉ ଶେଷଟା ଟିକେ ଅଧିକା।
ତୁ ଏତେ କଥା କେମିତି ଜାଣୁଛୁ? ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ଆକ୍ଚୁଆଲି କଥା କଣ କି, ମୁଁ ଯେତେବେଳେ ଆସେ ମତେ ଯୋଜନା ବିଷୟରେ ପଚାରି ସବୁ ବୁଝି ନିଅନ୍ତି ଆଉ।
କେମିତି ବୁଝିନଥାନ୍ତି ଭାଇ? ନାଇଁ ବାବୁ, ହଁ, ଆପଣ ଜାଣିନାହାନ୍ତି, ଇଏ ଯେମିତି ମଝିରେ ମଝିରେ ନଙ୍ଗର କୁସର ମୋ ଚାରିପଟେ ବୁଲୁଛନ୍ତି, ଯଦି ସୁଯୋଗ ପାଇକି ଖାଆନ୍ତି କାମୁଡ଼ିଦେବେ, ଦେହ ସାରା ବିଷ ଖେଳିଯିବ କି ନାଇଁ? ମୁଁ ଏବେଠୁ ସତର୍କ ରହିବି ନାହିଁ?
ଆଉ ଆକ୍ଚୁଆଲି ପରଫେକ୍ଟ କଥା କହିଛନ୍ତି ନା ଆଉ।
ଚିନ୍ତା କାଟୁଛି ନା ପରଫେକ୍ଟ? ମତେ ତ ବୋକା ଭାବୁଛ, ମୁଁ ଓଲଟା।
ନା ନା, ତମେ ବୁଦ୍ଧିମାନ ମଉସା ନା, ତାଙ୍କ ପଛରେ ଟିକେ ଟିକେ ହେଇଯିବ। ମତେ ମୋ କିସ୍ତି ଟଙ୍କା ଦେଲେ ମୁଁ ମୋ ବାଟରେ।
କିନ୍ତୁ ମୋର ଶେଷ କଥା।
ତମର ପୁଣି କଥା ଅଛି?
ତମେ ଯଦି ଏ ଯୋଜନା ନ କରିବ, ତାହେଲେ ଶଙ୍ଖା ସିନ୍ଦୁର ଦୂର କଥା, ତମକୁ ମୋ ଘରେ ମୁଁ ଆଉ ପୁରେଇ ଦେବି ନାହିଁ।
କି କଥା ହେଇକି ପୁରେଇ ଦେବୁନି କି?
କଣ କଥା ହେଇଛି ପୁରେ? ଆଉ ତମେ ଯିବା ଆସିବା କର, କଥା ହେଇଛି।
ହଁ।
କଣ ଇଆଡ଼ୁ ସିଆଡ଼ୁ କଥା କହିଲି? କାହିଁକି ପୁରେଇ ଦେବିନି ତ ଜାଣିପାରୁନ?
ହଁ।
ତମେ ଯଦି ଶୁଙ୍ଗାଙ୍କ ଭଳିଆ ହଉଛ, ତମକୁ ବିଶ୍ୱାସ ଭରସା ଅଛି?
ଆଉ ସହଜରେ ଖରା ହଉଛି, ବର୍ଷା ହଉଛି, କାମ କରିକି ଆସି ଥକାରେ ଶୋଇଯାଇଥିବ। ସେ ଥକାରେ ଶୋଇଗଲା ପରେ ଆନ୍ଧ୍ରା ଟ୍ରକ ତ ଚଢିଗଲେ ତମେ ଜାଣିପାରିବନି। ଆଉ ଯଦି ତା ଭିତରେ ବ୍ରହ୍ମପୁର ଖୋର୍ଦ୍ଧା ମୋ ବସ ଚଢିଯାଏ?
ନା, ସବୁବେଳେ ଭଣ୍ଡୁରାସ୍ତି ତୁ କରୁ। ତୁ ମୋ ସ୍ତ୍ରୀର ଶୋଇବା ବାବଦରେ ଏତେ କଥା କେମିତି ଜାଣିଛୁ?
କଥା କଣ କି, ଏତେ ଥର ଯିବା ଆସିବା ଭିତରେ ଆମ ପରସ୍ପର ଭିତରେ କଥା କଣ କିଛି
ଆରେ ବାବୁ, ସେ ବେକାରିଆ କଥା କାହିଁକି ପଡିଛି? ଆଇ, ମତେ ସିଧା କୁହ, ତମେ ଏ ଯୋଜନା କରିବ କି ନାହିଁ?
କରିବି। ତୁ ଶଙ୍ଖା ସିନ୍ଦୁର ପିନ୍ଧିବୁ ନା ନାହିଁ?
ପିନ୍ଧିବି। ତମେ କଲେ ତ ମୁଁ ପିନ୍ଧିବି।
ମୁଁ ପିନ୍ଧିବି।
ତମେ ଯାହା କରୁଛ କର, ମୋର ନାହିଁ କହିବାର। ମୋ କାମଟା ଆଗେ ସାର, ମୁଁ ଚାଲିଯାଏ ମୋ ବାଟରେ।
କଣ ସେ?
ଆଗେ ମାନେ ଲିଷ୍ଟଟା କରିଦିଅ।
ଗର୍ଭରୋପଣ।
ଗର୍ଭରୋପଣ ଲିଷ୍ଟଟା।
କାଟ, କାଟ।
ସାଙ୍ଗେ ସାଙ୍ଗେ ଖୋଲି କାଟ। ଠିକ ଅଛି।
ଆଉ ମୁଁ ପିନ୍ଧେଇବି ଆଗେ, ତାପରେ।
ତମେ ପିନ୍ଧେଇବ କଣ ବାବୁ? କଣ ବେଦି ଅଛି ନା କଣ? ପିନ୍ଧାଇବ ଗୋଟେ ପାଇବ ନା। ଦେଖ ନା, ମୁଁ ନିଜେ ନିଜେ ପିନ୍ଧିକି ସଜ ହେଇଛି। ଏଇ ଦେଖ, ଶଙ୍ଖା ଏଟା କଣ ଭାଙ୍ଗିଲ? ହଁ, ଶଙ୍ଖା ପିନ୍ଧିଲି, ସିନ୍ଦୁର ମାଇଲି।
ଓଢ଼ଣା ଦେ, ଓଢ଼ଣା।
ଏ ସାଧାରଣ ଦଉଛି।
ହଉ ହେଲା ଆଉ। ବାଳ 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 ବାଳ।
ବାଳ ବାଳ କଣ ହଉଛି? କୃଷ୍ଣ ମିଶା ତା ସାଙ୍ଗ।
କୃଷ୍ଣ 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 କୃଷ୍ଣ।
ବାଳ କୃଷ୍ଣ ଦିଟା କହିଥିବା।
ବାଳକୁ ମାଇଲି, କୃଷ୍ଣକୁ ମାଇଲି, ବାଳକୁ ମାଇଲି, କୃଷ୍ଣକୁ ମାଇଲି, ବାଳକୁ କୃଷ୍ଣକୁ ମୁଳେଇ ମାଇଲି।
ବାଳକୁ କୃଷ୍ଣକୁ ମୁଳେଇ ମାଇଲି।
ହଁ, ମୁଳେଇ ମାଇଲି।
କଣ ମୁଳେଇ?
ଏଇଟା ପୁରା ବାଳ ମୂଳରେ ମାରିଛି।
ଓହୋ।
ବାଳ ମୂଳରେ ମାରିଛି।
ହଁ, ବାଳ ମୂଳରେ ବାଳ। ଆଇ ଆଉ ଟିକେ ବଢ଼ାଇ ଖାଉଛି।
କଥା କହୁଛି।
ତୁ କହୁଛି ମନ କଣ ହୋଇଯାଏ ଏ ସମୟରେ ଟେକି
କଣ? ଶୁଣ, ଶୁଣ, ନିଜେ ନିଜେ ଦେଖିବାନି, ତମେ ଯଦି ଖୁସିରେ କୁରୁଳି ହଉଛ, ମତେ ଲାଗୁଛି ଆମେ ଏଇ ସମୟରେ ଯଦି ତମର ମୋର ଦି ଜଣ ବଜାର ବୁଲିବା, ଲୋକ କହିବେ, ଦେଖରେ ରାବଣ ମନ୍ଦୋଦରୀ ଯାଉଛନ୍ତି।
ଏଇ ଶାଢ଼ୀଟା ମତେ ଏତେ ଦାମ ଗାଳ। ଏବେ ପୁଣି ସାଧା କାଗଜ ଦେଲେ।
ସାଧା କାଗଜ ପୁଣି
ବୀମା ପେପର ସେଇଆ, ମୋ ବୀମାର ପେପରଟା ହଉଛି ସେଇଆ।
ତାଙ୍କ ସେଇଆ, ତାଙ୍କର ସାଧା ଚାଲିଲେ ଆମେ କଣ କରିପାରିବା? ଶୁଣ, ଆଗ ଭଳିଆ ତମ ନାଁଟା ଲେଖିଦିଅ ତା ଦେହରେ, ସେ ତାଙ୍କର ପଛରେ ଯୋଉଟା ଲେଖିବା କଥା ଲେଖିଦିଅ।
ନା, ମତେ ଗୋଟେ କେମିତି କେମିତି ଲାଗୁଛି ଆଉ।
ନା,
ଅକଲେ ପଡିଛି ଭାଲୁ, ମୁଁ ସାଧାର ଯେତେ
ଯଦି କଥା ହଉଛି ସିଆଡ଼କୁ ଯାଆନ୍ତୁନି, ଆପଣ ଖାଲି ଦେଇଦିଅନ୍ତୁ, ମୁଁ ତାପରେ ଯାହା କାର୍ଯ୍ୟକାରୀ।
ମତେ କେତେ ଦେବାକୁ ପଡିବ ବର୍ତ୍ତମାନ?
ପୁଣି ଫେଣେଇଲ ନା? ଆମେ ଆଗଟା ଯୋଉ କରିଥିଲା ସେଟା 50, ଏବେ ଯୋଉଟା କରିବା କେତେ? 25 ପା? ହଁ, 25। ମିଶାଣ କରିଦିଅ, କେତେ ହଉଛି ସେତିକି ଦେଇଦିଅ। କେତେ ହଉଛି ବାବୁ?
75।
7000।
75 ଓଡ଼ିଆର 75, ଇଂଲିଶରେ 75।
75,000। ଦିଅ ତ, 75,000 ଦେଇଦିଅ।
ବାଳ କଷ୍ଟ ମରାଳ କରୁଛି, ମତେ ଗୋଟେ ଠକା ଗୁଡ଼ା ପଇଲା ରକମ ଲାଗୁଛି।
ତମେ ବିଶ୍ୱାସ କର, ଯେତେ ଲୋକ ପଲିସ କରୁଛନ୍ତି ସମସ୍ତଙ୍କୁ ଏମିତି କିଛି ଦେଲା ଭଳିଆ ଲାଗେ। ଆଉ ଏମାନେ ପାଇଗଲା ପରେ ତୋ ବାପ ଲୋ, ଛାତି ବୁଲେଇକି ଚାଲିବେ।
ହଁ ନା, ଆମେ ପାଇଲା ପରେ ଜାଣିବା କି ନା।
ଆମର 80 ବର୍ଷରେ କଷି କାକୁଡ଼ି ଖାଇବା ନାହିଁ।
ହେଁ? ଖାଇବ କଷି କାକୁଡ଼ି, ରାଡୁ ମାଡୁକୁ ଚୋବେଇ।
ଭଗବାନ, ଲକ୍ଷ ଟଙ୍କା ଦେଇଦେ।
ହଁ, ନହେଲେ ପ୍ରଥମ ପଲିସଟା ବାଜ୍ୟାପ୍ତି ହେଇଯାଇଥାନ୍ତା।
ତମର ତ ବୀମା ଭାଗ୍ୟରେ ଅଛି, ଆଉ କାହିଁକି ଚିନ୍ତା କରୁଛ? ଟଙ୍କାଟା ଆଗେ ବଡ଼ ଟଙ୍କା କେତେ? ଏଇଟା 50, ଏଇଟା 25। ହଉ, ଠିକ ଅଛି, ମୁଁ ଆସୁଛି ଏଥର। ତମ କାମ ତମେ କର। ବୀମା କମ୍ପାନୀ ତରଫରୁ ତମକୁ ମୋର କାଟି ସାରିଲା ପରେ ସବୁ ହେଇଯିବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଚାଲିଲି ମୋ ବାଟର, ତଥାପି ବୀମା ତରଫରୁ ତମକୁ ମୋର ନମସ୍କାର।
କଥା ବେଶୀ ବେଶୀ ଖାଉଛନ୍ତି, ଭାରି ଚିକଣ ଗୋଲାପର ଜଳ ପିଉଛ।
ମନ ଫୁଲାଣିଆ ଗୀତ ବୋଲୁଛୁ ନା? ଏଇଟା କଣ କଲେ ଆମେ?
କୋଉଟା?
ଏଇ ଯୋଜନାଟା କଣ?
ଓ, ଏଇଟା ଗର୍ଭରୋପଣ ଯୋଜନା।
ଗର୍ଭରୋପଣ।
ହଁ, ବଢିଆ।
ଆସୁନ ରୋପିଆ।
ରୋପିବା? ଆଉ ଏଇଟା ମଣିଷ ନା କୁକୁର? ଏଇଟା ପା ଦିନ।
ଦିନ କଣ ନା ଘର କବାଟ ଦେଇତା ସ୍ୱାମୀ।
ହଁ, ଘର ଭିତରେ ବସି ସ୍ୱାମୀ କବାଟ ଦେଇଦ ଭଲ। ଧର ତମ ଶଙ୍ଖା, ପୋଛିଲି ତମ ସିନ୍ଦୁର, ମୁଁ ଏବେ ଚାଲିଲି ବାଳ ଦିଅ।
ଆରେ ଟଗର, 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 ପୁଛି କାଛି ଦଉଛୁ କାହିଁକି? ହେ, କଣ କର? ଇଏ ଶେଷକୁ ମତେ ଚିତା କାଟି ଯାଇଛି। ହେ ବାଳକୃଷ୍ଣ ବରାଳ, ମତେ ଯାହା ଲାଗୁଛି ଶେଷ ବେଳକୁ ଆଉ କୁଷ୍ଠ ନଥିବ କି ବରାଳ ନଥିବ, ଖାଲି ଥିବ ମେଞ୍ଚେ ବାଳ।